ବନ୍ଦେ ମାତରମ୍, ଜୟ ଶ୍ରୀରାମ।
ଆଗେ ଖୋଲାଗଲା କାହିଁକି? ଲଗେଇ ତ ଦେବେ ଆଗେ ଖୋଲିକି। ବର୍ତ୍ତମାନ ଦୁନିଆରେ ଶୁଣନ୍ତୁ ଆଜ୍ଞା, ଆଉ ବର୍ତ୍ତମାନ ମାର୍କେଟରେ ମେସେଜ ଗଲା କ'ଣ ଯେ ଗୌରିକ ଧ୍ୱଜା ବର୍ତ୍ତମାନ ପ୍ରଶାସନ ଖୋଲି ଦେଉଛି। କ'ଣ ପାଇଁ ଖୋଲି ଦେଉଛି?
ଏବେ ସନାତନୀ ହିନ୍ଦୁମାନଙ୍କର ଆନନ୍ଦ ଉତ୍ସବର ପର୍ବ ଚାଲିଛି। କାଲି ଗଲା ଚୈତ୍ର ପ୍ରତିପଦା, ହିନ୍ଦୁ ନବବର୍ଷ। ଆଗକୁ ଅଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରୀରାମନବମୀ, ଆଗକୁ ଅଛି ପ୍ରଭୁ ହନୁମାନଙ୍କର ହନୁମାନ ଜୟନ୍ତୀ। କିନ୍ତୁ ଅତି ଦୁଃଖର ବିଷୟ, ଦେଖନ୍ତୁ କେମିତି ଓଡ଼ିଶା ଭଳି ପବିତ୍ର ଜାଗାରେ, ଯେଉଁଠି 90% ସନାତନୀ ହିନ୍ଦୁ ରୁହନ୍ତି, ସେଇ ପବିତ୍ର ଓଡ଼ିଶା ମାଟିରେ ମୟୂରଭଞ୍ଜରେ ଘଟିଛି ଗୋଟିଏ ଅଭାବନୀୟ ଘଟଣା। ଆଉ ଅଭିଯୋଗ ଆସିଛି, ଏହା ମୟୂରଭଞ୍ଜର ବାରିପଦାର ବିଏମ୍ସି ଏଭଳି ଅଭାବନୀୟ ଦୁର୍ବୃତ୍ତ ହୀନ ମାନସିକତା କାର୍ଯ୍ୟ କରିଛି, ତାର କର୍ମଚାରୀମାନେ ଏଭଳି କାଣ୍ଡ କରିଛନ୍ତି, ଯାହାକୁ ନେଇ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଅଭିଯୋଗ ଆଣିଛନ୍ତି। ତେବେ ସତ୍ୟତା କ'ଣ ରହିଛି ଯାଞ୍ଚ ପରେ ଜଣାପଡ଼ିବ।
ଆଗେ ଖୋଲାଗଲା କାହିଁକି? ଲଗେଇ ତ ଦେବେ ଆଗେ ଖୋଲିକି। ବର୍ତ୍ତମାନ ଦୁନିଆରେ ଶୁଣନ୍ତୁ ଆଜ୍ଞା, ଆଉ ବର୍ତ୍ତମାନ ମାର୍କେଟରେ ମେସେଜ ଗଲା କ'ଣ ଯେ ଗୌରିକ ଧ୍ୱଜା ବର୍ତ୍ତମାନ ପ୍ରଶାସନ ଖୋଲି ଦେଉଛି। କ'ଣ ପାଇଁ ଖୋଲି ଦେଉଛି? ଏଇ ମେସେଜଟାକୁ ଆପଣ ଆଉ ସତ କେତେ ଜଣ ଲୋକଙ୍କୁ କହିପାରିବେ? ମନୋଜ ପରିଡ଼ା କହୁଛି ଆଜ୍ଞା, ଜଣେ ସଂଘ କାର୍ଯ୍ୟକର୍ତ୍ତା ଜିଲ୍ଲାର। ତେଣୁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆପଣ ଫୋନଟା ଦଉନ୍ତୁ, ନହେଲେ ତାଙ୍କ ନମ୍ବରଟା ଦଉନ୍ତୁ, କଥା ହେବେ। ଆଉ ସିଏ ଶୁଣନ୍ତୁ ଆଜ୍ଞା।
ହଁ, ତମେ ମଲ ଆଉ ସାମ୍ନାରେ ପଡ଼ିଯାଇଛ ମାନେ ଆଉ ଗଲା ଏଇଟା ଆଉ।
ଆସନ୍ତୁ, ସିଏ କହିଲେ ହଁ ଆମେ
ଦୟା ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦୟା, କୋଉଠି ଅଛନ୍ତି?
ଏ ଅଛି କପ୍ତିପଦାରେ।
ଏଇ ଏବେ ଆପଣ ଆମର ବିଶ୍ୱ ହିନ୍ଦୁ ପରିଷଦର ମୟୂରଭଞ୍ଜ ସମ୍ପାଦକ ଅଛନ୍ତି ନା?
ହଁ।
ଦାୟିତ୍ୱରେ?
ହଁ।
ଆଦି ବାରିପଦା ଘଟଣାଟା କଣ ହେଇଛି ଯୋଉ ଫିଙ୍ଗି ଦେଇଛନ୍ତି?
ସେ ପତାକା ଯୋଉ କାଲି ଯୋଉ ସେଟା ଯୋଉ ଟଙ୍ଗା ହେଇଥିଲା 2 ଦିନ ପୂର୍ବରୁ।
ଆଚ୍ଛା।
କାଲି ତ କାର୍ଯ୍ୟକ୍ରମ ସରିଲା 11ଟା ପରେ, ସବୁ ଯିବା ଆଉ 12ଟା।
ହଉ।
ତ ରାତିରେ କଣ ମ୍ୟୁନିସିପାଲିଟି ବାଲା କାହିଁକି କାଢିଛନ୍ତି ତାଙ୍କର, ମୁଁ ଭାବୁଛି କୋଉଠି ଗୋଟେ ଖସି ପଡିଥିବ, କୋଉଠି ଗାଡି ଫାଡି ଯିବାର ଅସୁବିଧା ହେଇପାରିଥାଏ ବୋଧେ, ମ୍ୟୁନିସିପାଲିଟି କିଏ ଫୋନ କରିଥିବ।
ହୁଁ ହୁଁ
ସେଇ ଦୃଷ୍ଟିରୁ ସେ କାଢି ଦେଇଥାଇ ପାରିଥାନ୍ତି।
ହଉ।
ନହେଲେ ଖାଲି ଗୋଟେ ଅଧେ କୋଉଠି ଖସି ପଡିଥିବ, ଟ୍ରାଫିକ ରେ ମରା ହେଇଥିଲା ନା।
ହୁଁ ହୁଁ
ଆକ୍ଚୁଆଲି ଗୋଟେ ଖଣ୍ଡେ କୋଉଠି ଖସି, କୋଉଠି ଗାଡି ଫାଡି ବାଲା ଫୋନ କରିଛନ୍ତି ମ୍ୟୁନିସିପାଲିଟି କି।
ଆଚ୍ଛା।
ଏଠି ପତାକା ଝୁଲିକି ରାସ୍ତା ରହିଛି, ଗୁଡେଇ ହେଇକି ଲୋକ ପଡିକି ମରିବେ।
ଆଚ୍ଛା।
ସେଇ ଦୃଷ୍ଟିରୁ ସେ କାଢିଥିବ, ଏଇଟା ହଉଛି ଫ୍ୟାକ୍ଟ ଥିବ।
ଆଚ୍ଛା।
କାଢିକି ସବୁଗୁଡା ଯଦି କାଢିଛନ୍ତି, ସେ ତ ଅର୍ଡର ହେଇଯିବ। ଗୋଟେ କୋଉ ରଖିବେ କି ଆଉ ସବୁଗୁଡା କାଢି ନେବେ ନା।
ହୁଁ ହୁଁ ଆଚ୍ଛା।
ଆଉ ତମେ କାଢି ତା ସେ ତମେ ଯେତେବେଳେ କାଢିଲ ତ ଆପାତତଃ ତ ଜାଣିଛ ଏଠି ବଜରଙ୍ଗ କାହା ଗୋଟେ ତ ଫୋନ ନମ୍ବର ଅଛି ନା।
କାଢିକି ହୁଁ ହୁଁ
କାହା ଗୋଟେ ତ କହିବା କଥା, ଭାଇ ଏଇ ପତାକା ତମ ଝୁଲି ପଡିଛି, ଉଠେଇବ ନା ସବୁ କାଢି ନେଇଯିବା?
ନା, ଯଦି କାଢିଲ ତମେ ଡ୍ରେନ ପାଖରେ କେର ଗୈରିକ ପତାକା ଗୁଡା ଫିଙ୍ଗି ଦଉଛ?
ଆରେ ଯିଏ କାଢିବା ଲୋକ ସିଏ ଗୈରିକ ପତାକା କଣ ମାନେ ଜାଣିଛି ନା?
ନା, ଜାଣିନି କି। ଆରେ ସେଠି ବିଏମସି ର ଚାକିରି କରିছে, ସେ କେର ଜାଣେନି?
ବିଏମସି ର ଅଫିସର ଟା କଣ କାଢିତେ ଆସିଥିବ କି?
ଯେକୌଣସି କର୍ମଚାରୀ ଆସିଥିବ ନା, ବିଏମସି ର କିସ ହଉଛି ପଞ୍ଚମ ଫେଲ ଲୋକ ଯାଇଥିବ କି ସେଠି ତ?
ଏଡା ଯୋଉ ଅଛନ୍ତି ସେଇ ସେଟା ତାଙ୍କର ଭାବନା ସେୟା, ସେ ଜାଣିନାହାନ୍ତି।
ହିନ୍ଦୁତ୍ୱର ମାହୋଲ ଟା ସବୁଆଡେ ଅଛି। ସିଏ କେର ଗୈରିକ ପତାକା ଟଙ୍ଗା ହେଇଛି ସେ ରାମନବମୀ ପାଇଁ, ହିନ୍ଦୁ ନବବର୍ଷ ପାଇଁ, ସେ କାଢିକି ଡ୍ରେନ ର ଫିଙ୍ଗି ଦଉଛୁ।
ଆରେ ସମସ୍ତେ କଣ ଆମକୁ ସପୋର୍ଟ କରୁଛନ୍ତି ନା? ହିନ୍ଦୁ ତ ହିନ୍ଦୁର ବିରୋଧୀ।
ନା, ସେଟା ଠିକ ଯେ, କିନ୍ତୁ ମତେ
ଏଠି ତ ହିନ୍ଦୁ ହିନ୍ଦୁର ବିରୋଧୀ ଯୋଗୁ ଆଜିକା ପ୍ରୋବ୍ଲେମ ଭାରତ ବର୍ଷରେ ଏଇଆ।
ନା ସବୁ କଥା ଠିକ, କିନ୍ତୁ ସିଏ ଯଦି ଅଲଗା କେହି ଧର୍ମ ଉପରେ ଯଦି କହିଥାନ୍ତା, ତା ଏ ଅବସ୍ଥା ହେଇଥାନ୍ତା କି? ସିଏ ଯେ କାଢିଛି ସେ ଭୁଲ କରିଛି, ତା ଭୁଲର ପନିଶମେଣ୍ଟ ଟା କିସ ଦିଆଯିବ ତାକୁ?
ତା ଭୁଲ ମୁଁ କହିଲି ବାରିପଦାର ଭାଇମାନେ ଏତେ ଅଛ, କାଲି ଆମେ ଥିଲେ ପାଖାପାଖି କାର୍ଯ୍ୟକର୍ତ୍ତା, ଭଲ କାର୍ଯ୍ୟକର୍ତ୍ତା 100 ପରେ ଅଛନ୍ତି।
ସେ ଯିଏ ବି ଖୋଲିଛି ତାକୁ ପୁରା ଭଲସେ ତାକୁ ପନିଶମେଣ୍ଟ ମିଳାଯାଉ, ଆଉ ସେ ଛେପ ପକେଇକି ତଳେ ନାକ ଘଷି କାନ ଧରିକି ଆଣ୍ଠଉ।
ଆଉ ତାକୁ ପୁରା ସସ୍ପେଣ୍ଡ କରାଯାଉ 6 ମାସ। ଏଟା ଭାରତ ବର୍ଷ, ଏଟା କୌଣସି ଆନି ଭାରତ ବର୍ଷର ଗୈରିକ ଧ୍ୱଜକୁ ତୁ ନାଳ କଡ଼, ଯଦି ତୋର କିଛି ଅସୁବିଧା ହଉଥିଲା ତୁ ତାକୁ ଗୋଟେ ଭଲ ଜାଗା ରଖିଥାନ୍ତୁ, ତୁ କେରେ ଡ୍ରେନ୍ କଡ଼ ଫିଙ୍ଗି ଦେଇଛୁ।
ଏଇଟା ସରକାର ନା ନା ନା, ତା ଅସୁବିଧା ନୁହେଁ, ସିଏ ଆକ୍ଚୁଆଲି ଫୋନ କରିକି କହିଦବା କଥା ଏ ପିଲାମାନଙ୍କୁ, ଯାହା ସେମାନଙ୍କର ଚିହ୍ନା ପଡୁଛ ନା, ତା ଭିତରେ କିଏ ମ୍ୟୁନିସିପାଲିଟି କାମ କରନ୍ତି, ସେ ଚିହ୍ନି ନାହିଁ ନା। ଯଦି ଚିହ୍ନି ନାହିଁ, ମୋର କହିବା କଥା ବାରିପଦା ଛୁଆ ମାନେ ସବୁ ଅଫିସର ସମସ୍ତେ ଜାଣିବା ଦରକାର। ମୁଁ ସେଇଥିପାଇଁ ଯେତେବେଳେ ଯାଏଁ ଡାକିକି ନିଏ, ସମସ୍ତଙ୍କୁ ଚିହ୍ନା କରେ, କାରଣ ଅଫିସର ଗୁଡା ସପୋର୍ଟ କଲେ ସବୁ ଜିନିଷ ରହିବ। ତ ଏମାନେ କଣ କଥା ତାର ହେଇଛି।
ଆଉ ତୁ ପୁଣି ସରକାର ଅଛି, ଆମ ହିନ୍ଦୁତ୍ୱବାଦୀ ସରକାର ଅଛି। ଆଚ୍ଛା ଦେଇ, ତା ଉପରେ କଣ ଆକ୍ସନ, ଆପଣ ତା ଉପରେ କଣ କିଛି ଆନ୍ଦୋଳନ କାର୍ଯ୍ୟକ୍ରମ କରୁଛନ୍ତି ନା କିଛି କରୁଛନ୍ତି ନା କିଛି ନାହିଁ?
ନା ନା, ସେ ଯାଇଛନ୍ତି, ସେ ମ୍ୟୁନିସିପାଲିଟି ଭିତରେ ସବୁ ଥିଲେ, ପାଟିମୁଣ୍ଡ ହଉଥିଲେ, କଣ ହେଲା ମତେ ଆଉ ଫୋନ କରୁନାହାନ୍ତି। ମୁଁ କହିଲି ଭିତରକୁ ସବୁ ଯାଅ, ସବୁ କହିଲା ପରେ ସବୁ ଡକା ଫକା ହେଇକି ଯାଇଛନ୍ତି।
ଆପଣ ଆ ବାବଦରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଜିଲ୍ଲାପାଳଙ୍କୁ ଭେଟନ୍ତୁ, ଏସପି ଭେଟନ୍ତୁ ଯେ ଫର୍ଦର ଏଭଳିଆ ଭୁଲ ନ ହଉ।
କଣ ହେଲା
ଏଟା ଆମ ଧ୍ୱଜର କଥା। ଯଦି ଭାରତବର୍ଷର ଅନ୍ୟ ଧର୍ମ ବିଷୟରେ କିଏ ଉଁ ଚୁଁ କହିଦଉଛୁ, ଭାରତବର୍ଷ ନିଆଁ ଲାଗିଯାଉଛି। ସେମାନେ ଆମ ଧ୍ୱଜକୁ ଡ୍ରେନ୍ ତଳକାର ଫିଙ୍ଗି ଦଉଛନ୍ତି।
ହୁଁ ହୁଁ
ହଁ, ରଖୁଛି ଭାଇ, ଜୟ ଶ୍ରୀରାମ।
ହଁ ଭାଇ।
କିନ୍ତୁ ଅତି ଦୁଃଖର ବିଷୟ, 100 କୋଟି ସନାତନୀ ହିନ୍ଦୁମାନଙ୍କ ଭାରତବର୍ଷରେ ଆମ ଗୈରିକ ଧ୍ୱଜକୁ କେମିତି ଡ୍ରେନ୍ କରରେ ଫିଙ୍ଗା ଯାଉଛି। ଏ ହେଉଛି ଭାରତରେ ହିନ୍ଦୁମାନଙ୍କର ଅବସ୍ଥା। ଅନ୍ୟ ମଜହବ ସମ୍ପ୍ରଦାୟ ବିଷୟରେ କେହି ଯଦି ଉଞ୍ଚୁଟିଏ କହିଦେଉଛି, ତେବେ ଭାରତ ବନ୍ଦ ହେଇଯାଉଛି, ନିଆଁ ଲାଗିଯାଉଛି, ରାସ୍ତା ଜାମ୍ ହେଇଯାଉଛି କେହି ଉଁ ଚୁଁ କହିଲେ, ଆଉ ସୁପ୍ରିମକୋର୍ଟ ବି ଚିନ୍ତିତ ହେଇଯାଉଛି। କିନ୍ତୁ ବହୁ ସଂଖ୍ୟକ ହିନ୍ଦୁମାନଙ୍କର ଆମ ଗୈରିକ ଧ୍ୱଜକୁ ଏଣେ ତେଣେ ଫୋପଡ଼ା ଯାଉଛି। ଯିଏ ବି ଏଇଭଳି ଅଭାବନୀୟ ଅମାନୁଷିକ କାଣ୍ଡ କରିଛି, ତାର ଯାଞ୍ଚ କରାଯାଉ ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତାର ସାହସ କେମିତି ହେଲା 100 କୋଟି ହିନ୍ଦୁମାନଙ୍କର ଗୈରିକ ଧ୍ୱଜକୁ ଏଣେ ତେଣେ ଫୋପାଡ଼ିବ? ଖାଲି ରାମନବମୀରେ, ହନୁମାନ ଜୟନ୍ତୀରେ, ଆମ ପର୍ବପର୍ବାଣୀରେ ଏକତ୍ରିତ ହେଇ ଡିଜେ ବଜେଇ ଦେଲେ, ଜୟ ଶ୍ରୀରାମ ନାରା ଦେଇଦେଲେ, ଖାଲି ଗୈରିକ ପତାକାକୁ ହଲାଇ ଦେଲେ ହିନ୍ଦୁ ସମାଜ ସୁରକ୍ଷିତ ରହିବନି। ଯେତେ ପର୍ଯ୍ୟନ୍ତ ଆପଣ ରାସ୍ତାକୁ ଆସି ଏଭଳି ବିଧର୍ମୀ ହିନ୍ଦୁ ବିରୋଧୀମାନଙ୍କ ବିରୁଦ୍ଧରେ ଆବାଜ ଉଠାଇ ନାହାନ୍ତି, ସଂଗଠିତ ହେଇନାହାନ୍ତି, ତେବେ ଏଇଭଳି ଭୟାନକ ବର୍ବରତା କାଣ୍ଡ ଘଟି ଚାଲିବ। 100 କୋଟି ହିନ୍ଦୁ ଥାଇ ବି ହିନ୍ଦୁମାନଙ୍କ ଆସ୍ଥା ଭାବନା, ଆମ ଗୈରିକ ଧ୍ୱଜ, ଆମ ଭଗବାନଙ୍କୁ ପ୍ରତ୍ୟେକ ଦିନ ଅପମାନ ହେଉଥିବ। ଆଉ ପ୍ରଶାସନ, ସମ୍ବିଧାନ, କୋର୍ଟ କଚେରୀ ସବୁକିଛି ଥାଇ ବି ଆମେ ସଦାସର୍ବଦା ପ୍ରତାଡ଼ିତ ହେଉଥିବା। ଯେ ପର୍ଯ୍ୟନ୍ତ ଆପଣ ଶକ୍ତି ଦେଖେଇ ନାହାନ୍ତି, କେହି ବି ଆପଣଙ୍କୁ ଭକ୍ତି କରିବେନି। ହିନ୍ଦୁ ସମାଜ ସଦାସର୍ବଦା ଆଇନ, ସମ୍ବିଧାନ, କୋର୍ଟ କଚେରୀ ମାଧ୍ୟମରେ ନ୍ୟାୟକୁ ବିଶ୍ୱାସ କରେ। ଏଇଭଳି ଯିଏ ବି ଘଟଣା ଘଟେଇଛି, ଆଇନ, ସମ୍ବିଧାନ, କୋର୍ଟ କଚେରୀ ମାଧ୍ୟମରେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏଭଳି ତାକୁ ଦଣ୍ଡ ଦିଆଯାଉ ଯେ ଭବିଷ୍ୟତରେ ଏଭଳି ଜଘନ୍ୟ ଅପରାଧ କରିବା ପାଇଁ, 100 କୋଟି ହିନ୍ଦୁମାନଙ୍କ ଭାବନା ସହ ଖେଳିବା ପାଇଁ କାହାର ଯେମିତି ସାହସ ନ ହୁଏ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।